ପରଂ ବ୍ରହ୍ମରୂପୀ ଦାରୁଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ, ବିଚିତ୍ର ତାଙ୍କର ଲୀଳା। ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ ନୂତନ ଦାରୁରେ ନବକଳବର ଧାରଣା ଏକ ଅନୁପମ ଲୀଳା।
ମହାପ୍ରଭୁ ଏଠାରେ ମନୁଷ୍ୟୋଚିତ ଲୀଳା କରୁଛନ୍ତି। ମନୁଷ୍ୟର ଧର୍ମ ହେଲା ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟତ ତସ୍ମାଦପରିହାର୍ଯ୍ୟର୍ଥେ ନତ୍ୱଂ ଶୋଚିତୁମର୍ହସି। ଯିଏ ସଂସାରରେ ଜନ୍ମଗ୍ରହଣ କରିଛି ତାର ନିଶ୍ଚିତ ମରଣ ଅଛି ଏବଂ ଯିଏ ମୃତ୍ୟୁବରଣ କରିଛି ସେ ନିଶ୍ଚିତ ଦିନେ ନା ଦିନେ ଆଉ ଗୋଟିଏ ଶରୀର ଧାରଣ କରିବ। ଇଏ ହେଉଛି ଗୀତାର ବାଣୀ, ଇଏ ହେଉଛି ଧ୍ରୁବ ସତ୍ୟ।
ମାଦଳା ପାଞ୍ଜି, ଚୟନୀ ଚକଡ଼ା ଏବଂ ଅନ୍ୟାନ୍ୟ ଐତିହାସିକ ଗ୍ରନ୍ଥ ତଥା ଶ୍ରୀମନ୍ଦିର ନବକଳବର ପରମ୍ପରା ପୁସ୍ତକ ଅନୁସାରେ 440 ବର୍ଷ ମଧ୍ୟରେ 26ଟି ନବକଳେବର ଅନୁଷ୍ଠିତ ହୋଇଥିବାର ଜଣାପଡ଼େ। ଏହି ସମୟ ମଧ୍ୟରେ ମୋଟ 15 ଜଣ ଗଜପତି ମହାରାଜଙ୍କ ସମୟରେ ନବକଳେବର ଏବଂ ଶ୍ରୀଅଙ୍ଗ ଫିଟା ନୀତି ପାଳିତ ହୋଇଥିଲା। ଅତୀତ ନବକଳେବରଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଅଧିକାଂଶ ନବକଳେବର ମହୋତ୍ସବଗୁଡ଼ିକ ପ୍ରାୟ 19 ବର୍ଷ ବ୍ୟବଧାନରେ ପଡ଼ିଅଛି। ତେବେ 2015 ମସିହାରେ ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ଅନୁଷ୍ଠିତ ହୋଇଥିଲା।
ଏ ମହାପ୍ରଭୁ କୋଉଠି ମିଳିବେ, କୋଉଠି ମହାପ୍ରଭୁ ଅଛନ୍ତି? ଦଇତାପତି ମାନେ 4 ମାସ ଆଗରୁ ମହାପ୍ରଭୁଙ୍କୁ ଖୋଜନ୍ତି।
ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ଆଷାଢ଼ ମାସ ଦୁଇଥର ପଡ଼େ, ସେଇ ଯୋଡ଼ା ଆଷାଢ଼ ମାସରେ ହିଁ ମହାପ୍ରଭୁଙ୍କର ନବକଳେବର ହୋଇଥାଏ।
ମହାପ୍ରଭୁଙ୍କର ଆଦ୍ୟ ଦର୍ଶନ ଯିଏ କରନ୍ତି ସେ ହେଉଛନ୍ତି ଆପଣଙ୍କ ଭିତରଚ୍ଛ ମହାପାତ୍ର। ସେ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ସମସ୍ତ ଦଇତାପତି ମାନଙ୍କ ମସ୍ତକରେ ଶାଢ଼ୀ ବାନ୍ଧି ଦିଅନ୍ତି ଏବଂ ତାଙ୍କୁ ଗୁଆ ଦେଇ ଦିଅନ୍ତି, ଯାଅ ତମେ ଗଜପତି ମହାରାଜଙ୍କ ତରଫରୁ ମହାପ୍ରଭୁ କୋଉଠି ଅଛନ୍ତି ତାଙ୍କୁ ଅନୁସନ୍ଧାନ କର।
ଶ୍ରୀମନ୍ଦିରରେ ଅନୁସୃତ ପ୍ରାଚୀନ ପରମ୍ପରା ଅନୁଯାୟୀ ନବକଳେବର ବିଧି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗ ଫିଟା ଏବଂ ଅନ୍ୟଟିରେ ଦାରୁ ସଂଗ୍ରହ, ନ୍ୟାସ ଦାରୁ ପ୍ରତିଷ୍ଠା, ନୂତନ ବିଗ୍ରହ ନିର୍ମାଣ, ଘଟ ପରିବର୍ତ୍ତନ, ସପ୍ତାବରଣ କର୍ମ ଇତ୍ୟାଦି ଅନେକ ଗୋପନୀୟ ନୀତି ସମ୍ପାଦିତ ହୋଇଥାଏ।
ଏହି ନବକଳେବର ସମୟରେ ଦଇତା ଏବଂ ପତି ମହାପାତ୍ର ସେବକମାନେ ଏମାନେ ମା ମଙ୍ଗଳାଙ୍କ ନିକଟକୁ ଯାଆନ୍ତି ଏବଂ ତାଙ୍କ ପାଖରେ ଅଧିଆ ପଡ଼ନ୍ତି, ତାଙ୍କର ଆଶ୍ରୟ ନିଅନ୍ତି ଏବଂ କେଉଁଠି କେଉଁଠି ଦାରୁ ବୃକ୍ଷ ସବୁ ରହିଛନ୍ତି ସେ ଦାରୁ ବୃକ୍ଷର ସନ୍ଧାନ ମା କାକଟପୁରର ମଙ୍ଗଳା ସେ ପ୍ରଦାନ କରନ୍ତି।
ଆମ ସାମ୍ନାରେ ମାଆଙ୍କର ମାଜଣା ହେବା ମାନେ ଆମେ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଆମକୁ ମା ସେଠି ଦେବେ। ସେଇଟା ହେଉଛି ଆମର ଇନଷ୍ଟ୍ରକ୍ସନ୍, ଯେଉଁ ଦିଗରେ କି ଆମକୁ ଦାରୁ ମିଳିବ ଏବଂ ଦାରୁର ସଂଗ୍ରହ ଅତି ସହଜରେ ହେବ।
ଦେଉଳି ମଠରେ ଆମେ ଅଛୁ, ବନଜାଗ ଯାତ୍ରା କରି ଆସିଛୁ। ସେଠି ଆମେ ପୂଜା ଆର୍ଚା କରି ରାତି ସ୍ୱପ୍ନାଦେଶ ମନ୍ତ୍ର ପଢ଼ିବୁ। 3 ଦିନ ପରେ ଆଜ୍ଞାମାଳ ପଡ଼ିଛି, ଆମର ମଙ୍ଗଳା ମନ୍ଦିର ଆଜ୍ଞାମାଳ ପଡ଼ିଛି। ନିଶ୍ଚିନ୍ତ ମା ଭଲ ରୂପେ ସୁଚାରୁ ରୂପେ ମା ଆମକୁ ରାସ୍ତା ଦେଖେଇ ଦେବେ। ଆମେ ସେଇ ରାସ୍ତାରେ ଆମେ ଅଗ୍ରସର ହେବୁ ଏବଂ ପ୍ରଭୁଙ୍କୁ ନେଇକିରି ଶ୍ରୀକ୍ଷେତ୍ରକୁ ଯିବୁ। ମାଆଙ୍କ ସାହା ଆମ ସାଙ୍ଗେ ରହିବ। ସ୍ୱୟଂ ଅଦୃଶ୍ୟ ଶକ୍ତି ଜଗନ୍ନାଥ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଆମେ ହେଲୁ ନିମିତ୍ତ ମାତ୍ର, ତାଙ୍କ ଶକ୍ତି ନେଇ ଚାଲିଛୁ।
ଦଇତା ଏବଂ ପତି ମହାପାତ୍ର ସେବକମାନେ ସେଇ ନିର୍ଦ୍ଦେଶ ମୁତାବକ ଯାଇ ଯେଉଁ ଯେଉଁ ସ୍ଥାନ ନିର୍ଦ୍ଦିଷ୍ଟ ଥାଏ ସେହି ସ୍ଥାନକୁ ଯାଆନ୍ତି ଏବଂ ସେ ନିମ୍ବ ବୃକ୍ଷକୁ ଦେଖନ୍ତି। ଯେଉଁ ନିମ୍ବ ବୃକ୍ଷରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇଭଳି ଭାବରେ ଚିହ୍ନ ସବୁ ଚିହ୍ନିତ ହୋଇକରି ଥାଏ ଏବଂ ଯେଉଁ ଦାରୁ ସେମାନେ ଚିହ୍ନଟ କରିବେ ସେ ଦାରୁ ମୂଳରେ ଗୋଟିଏ ଉଇ ହୁଙ୍କା ଥାଏ ବା ଗୋଟିଏ ସାପ ସେଠାରେ ଥାଏ, ଦେବାଳୟ ଥାଏ, ପୁଷ୍କରିଣୀ ଥାଏ। ଏଭଳି ଭାବରେ ଅତି ପବିତ୍ର ସ୍ଥାନରେ ସେହି ବୃକ୍ଷ ଗୁଡ଼ିକ ରହିଥାନ୍ତି।
ଯେତେବେଳେ ସେଠି ଯାଇଛୁ ଖୋଜିବାକୁ, ବହୁତ ଝଡ଼ ଝଞ୍ଜା ଆସିକି ପହଞ୍ଚିଛି।
କେଉଁଠି ଝଡ଼ଘଡ଼ି ଝଡ଼ଝଡ଼ି ଆସିକିରି ବର୍ଷା ଉତ୍ପାତ କରିଛି, କିନ୍ତୁ ଆମ ଦେହରେ କୌଣସି ଜିନିଷ ସ୍ପର୍ଶ କିଛି ହେଇପାରିନି। ବହୁତ ବଣ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜନ୍ତୁଙ୍କ ପାଖରୁ, ବିଭିନ୍ନ ପ୍ରକାର ଜନ୍ତୁଙ୍କ ପାଖରେ ଆସିକି ପଡ଼ିଲେ ବି ସେ ଜନ୍ତୁ ବି ଆମ ପାଖକୁ ଆସିପାରନ୍ତିନି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ଖଣ୍ଡୁଆ ଆମ ପାଖରେ ମୁଣ୍ଡରେ ଥାଏ ଏବଂ ଯେଉଁ ଖଣ୍ଡୁଆ ବାନ୍ଧିକିରି ମହାପ୍ରଭୁଙ୍କର ଯାଇଥାଉ, ସିଏ ଆମର ରକ୍ଷା କବଚ ଭାବରେ ଥାଏ।
ଲିମ୍ବ ଗଛକୁ ଦେଖିଲୁ। ଦେଖିବା ଭିତରେ ଦେଖିଗଲୁ ଯେ ବର୍ତ୍ତମାନ ମାନେ ପୁରାପୁରି ଏକଦମ ସର୍ବଲକ୍ଷଣ ସମ୍ପନ୍ନ ହେଇକରି ଦାରୁ ଅଛନ୍ତି। ତାଙ୍କ ଚାରିପଟ ଏକ ଚଉତରା, ବହୁତ 50 ଲୋକ ବସିଲା ଭଳିଆ ଗୋଟେ ଚଉତରା ହେଇଛି, 6 ଫୁଟ ଉଚ୍ଚାର। ସବୁ ଦେଖି ଠିକ୍ ଅଛି କି ଭୁଲ ଅଛି ସେଇ ଚିନ୍ତାରେ ରାତିରେ ଗୋଟେ ଶୋଇଲୁ। ଶୋଇବା ଭିତରେ ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ଆସି କହୁଛନ୍ତି, ଆରେ କ'ଣ ଦେଖିଲୁ? ଯାହା ତ ଦେଖିଲୁ ସବୁ ଠିକ୍ ଅଛି, ଆଉ ତୁ ଆଉ ଏପଟ ସେପଟ କାହିଁ ହେଉଛୁ? ତେଣୁ ଆଜ୍ଞା ତା ପରଦିନ ପ୍ରାୟ 2ଟା 3ଟା ବେଳକୁ ଯାଇ ପୁଣି ସେ ଦାରୁ ପାଖରେ ବି ଯାଇ ପହଞ୍ଚିଲୁ। ଗୋଟିଏ ଜିନିଷ ସେ ଦାରୁ ଭିତରେ ଥିଲା ଯେ କି ଆମ ପୋଥିର ବହିର୍ଭୂତ, ଯେ ଇଏ ବଳଭଦ୍ରଙ୍କ ଦାରୁ, ବଳଭଦ୍ର ସେ ବର୍ତ୍ତମାନ ସେଇଥିରେ ସେଇ ବୃକ୍ଷରେ ବଳଭଦ୍ର ବର୍ତ୍ତମାନ ପୂଜା ପାଉଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ, ସେଇ ଦାରୁ ବଳଭଦ୍ର ହେଇକି ଆସିଛନ୍ତି।
2015 ନବକଳେବରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ବାଳକାଟିର ଗଡ଼ କଣ୍ଟୁଣିଆ ଗାଁରେ ଶ୍ରୀ ସୁଦର୍ଶନ ଦାରୁ ଚିହ୍ନଟ ହୋଇଥିଲା। ସେହିପରି ଝଙ୍କଡ଼ସ୍ଥିତ ଶାରଳା ପୀଠରେ ଶ୍ରୀ ବଳଭଦ୍ରଙ୍କ ଦାରୁ ଚୟନ କରାଯାଇଥିଲା। ଜଗତସିଂହପୁରରୁ ବିରିଡ଼ି ବ୍ଲକର ଅଢ଼ଙ୍ଗଗଡ଼ରେ ଦେବୀ ସୁଭଦ୍ରାଙ୍କ ଦାରୁର ଚିହ୍ନଟ ହୋଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନ୍ତର୍ଗତ ଖରିପଡ଼ିଆ ଗାଁରେ ଶ୍ରୀ ଜଗନ୍ନାଥଙ୍କ ଦାରୁର ଅବସ୍ଥିତି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିଲା।
ପ୍ରଭୁ, ମୁଁ ସିନା ମୋ ନିଜ ଆଖିରେ ମୁଁ ଆପଣଙ୍କୁ ଦେଖିପାରୁନି, ଏ ମୋର ନିଜ ମନର ଆଖିରେ ମୁଁ ଆପଣଙ୍କୁ ଦେଖିପାରୁଛି, କିନ୍ତୁ ଆପଣ ଆପଣଙ୍କ ସେବା କରିବା ପାଇଁ ମୋତେ ଯେମିତି ଆପଣଙ୍କ ହୃଦୟରେ ସ୍ଥାନ ଦେଇଥାନ୍ତୁ।
ମାଆଙ୍କୁ ବହୁତ ବଢ଼ିଆ ଦର୍ଶନ କଲି, ପୁରା ଯେମିତି ମୁଁ ଭାବି ପାରିନଥିଲି ଏତେ ବାଟ ଆସିକି ଏମିତି ଦର୍ଶନ କରିପାରିବି। ମାନେ ମୋର ଫାଷ୍ଟ ଟାଇମ୍ ଷ୍ଟ୍ରୋକ୍ ସରିଛି, ଏବେ ପୁଣି ଚାଲିଛି, ଟିକେ କଷ୍ଟ ବହୁତ ହେଉଛି, ତଥାପି ଉଠିକି ଆସିଛି। ପୁଅ ମନା କଲା ପରେ ବି ମୁଁ ଉଠିକି, ସେ ଯେମିତି ଗଲା ମୁଁ ସେମିତି ପଳେଇ ଆଇଲି।
ଭାରି ମନ ବୁଲୁଥିଲା, ଆସେ ଭଲ ଲାଗୁଛି।
ସବୁବେଳେ ଆସୁଥିଲି ଯାଉଥିଲି, ଆଉ ଆସିପାରିବିନି। ମା ବିଦାୟ ହେଇ ଚାଲି ଯାଉଛନ୍ତି, ଆଉ ଏଇ ଗୁହାରି କରୁଛି ମା ତ ଆଉ ଚାଲି ଯାଉଛନ୍ତି, ତାଙ୍କ ଇଏରେ ମୁଁ ଦୁଃଖ ହେଇକି ରହୁଛି। ଆଉ
ବ୍ରହ୍ମା ମୁରାରିସ୍ତ୍ରିପୁରାନ୍ତକାରୀ।
ସେଇ ଭାବ ଥିଲା ବେଳେ ଆଜ୍ଞା ଆସିଲୁ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ, ମାଆଙ୍କ ଦର୍ଶନ କଲୁ।
ଏଇଠି ଗୋଟେ ଗୋପନରୁ ଗୋପନତମ ବିଧି, ଗୁହ୍ୟାତି ଗୁହ୍ୟ, ଗୋପନରୁ ଆହୁରି ଗୋପନ। ସମୟ ବଦଳିଛି, ଏହା ପ୍ରତି ଜନସମାଜ ସମଗ୍ର ବିଶ୍ୱର ଗୋଟେ କୌତୂହଳୀ ଦୃଷ୍ଟି ଏହା ଉପରେ ପଡ଼ିଛି ଯେ କ'ଣ କାର୍ଯ୍ୟ, କିଭଳି ନବକଳେବର, କିଭଳି ଦାରୁ ସଂଗ୍ରହ ହେଉଛି, ସତରେ ଦାରୁ ବୃକ୍ଷରେ ସେଭଳି ଅପୂର୍ବ ଦିବ୍ୟ ଲକ୍ଷଣମାନ ଶୋଭା ପାଉଛି ନାହିଁ, କେମିତି ବିଧିରେ ଆସୁଛି, ସର୍ପଟି ତା ମୂଳରେ ଅଛି କି ନାହିଁ, କ'ଣ କ'ଣ ଶଙ୍ଖଚକ୍ର ଗଦା ପଦ୍ମ ସବୁ ଚିହ୍ନ ଅଛନ୍ତି ନା ନାହିଁ। ତେଣୁ ଅଜସ୍ର କୌତୂହଳ, ଅନେକ ଉତ୍କଣ୍ଠା, ଅନେକ ଆଗ୍ରହ ସମଗ୍ର ବିଶ୍ୱବାସୀଙ୍କର, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ସମଗ୍ର ବିଶ୍ୱବାସୀଙ୍କର ଏଇ କାର୍ଯ୍ୟଟି ଉପରେ ପଡ଼ିଛି, ଯାହା ରହିବା କଥା ଏକାନ୍ତ ଗୋପନରେ।
ସଂସାର ହେଉଛି ଗୋଟିଏ ସାଗର, ଆମେମାନେ ସମସ୍ତେ ଭବସାଗରରେ ଉବୁଟୁବୁ ହେଉଛେ। ତେଣୁ ଭବସାଗରରୁ ପାରି ହେବା ପାଇଁ ଖଣ୍ଡିଏ ଦାରୁର ଆବଶ୍ୟକତା ରହିଛି। ସେଥିପାଇଁ ମହାପ୍ରଭୁ ଏହି ଦାରୁ ରୂପ ନେଇ ଆମମାନଙ୍କୁ ସୂଚନା ଦେଉଛନ୍ତି, ହେ ମନୁଷ୍ୟ, ହେ ଭକ୍ତ, ତୁମେ ମୋର ଏଇ ଦାରୁ ରୂପକୁ ହିଁ ଆରାଧନା କର, ମୋତେ ଆଶ୍ରୟ କର। ମୋତେ ଆଶ୍ରୟ କଲେ ତୁମେ ଏ ଭବସାଗରରୁ ଅନାୟାସରେ ପାରି ହେଇଯିବ।
ପୂଜାପଣ୍ଡାମାନଙ୍କ ଦ୍ୱାରା ସେଠି ଯଜ୍ଞ ହୁଏ ଏବଂ ଯଜ୍ଞରେ ସୁନାର ଯେଉଁ କୁରାଢ଼ୀ, ସେଥିରେ ମହାପ୍ରଭୁଙ୍କର ଦାରୁର ଛେଦନ ହୁଏ।
ଦାରୁ ଶବ୍ଦର ଅର୍ଥ ହେଲା ସମସ୍ତଙ୍କର ଦୁଃଖକୁ ଦାରଣ କରନ୍ତି, ଦାରଣାତ୍ ସର୍ବଦୁଃଖାନାଂ ଏବଂ ଅଖଣ୍ଡ ଆନନ୍ଦ ଦାନତଃ, ସେ ସମସ୍ତଙ୍କୁ ଅଖଣ୍ଡିତ ଆନନ୍ଦ ପ୍ରଦାନ କରନ୍ତି।
ଆମ ଏଇଠି ଆମର ଭାରି ଖୁସି, ମାନେ ଅତ୍ୟଧିକ ଖୁସି। ଆମେ ମାନେ ଆଧ୍ୟାତ୍ମିକ ଭାବନା ଆମକୁ ଏତେ ଜାଗୃତ କରିଦେଇଛି ଯେ ଆମେ ପ୍ରତ୍ୟେକ ଦିନ ଦୁଇଥର ଲେଖାଏଁ ଆସିକି ପରିକ୍ରମା କରି ଯାଉଛୁ ଦିନ ଯାକ। ମାନେ ବଳଭଦ୍ର ଯାଉଛନ୍ତି, ସୁଭଦ୍ରାଙ୍କ ପାଖକୁ ଆମେ ଯାଇଛୁ, ବୁଲିଛୁ, ଜଗନ୍ନାଥଙ୍କ ପାଖକୁ ଯାଇଛୁ, ଆମେ ବୁଲିଛୁ, ଆମେ ସମସ୍ତ ପରିକ୍ରମା କରିଛୁ।
ଆଜି ମତେ ଜମା ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନାହିଁ ବାପା। ଠାକୁର ଆଜି ଚାଲି ଯାଉଛନ୍ତି, ସିରି ତୁଟିଗଲା ଭଳିଆ ଲାଗୁଛି।
ଦାରୁ ଛେଦନ ପରେ ସେହି ଦାରୁଙ୍କୁ ବିଶେଷ ଭାବରେ ନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିରକୁ ନିଆଯାଏ। ଦାରୁ ଶଗଡ଼ ଟଣା ସମୟରେ ଘଣ୍ଟ, ଘଣ୍ଟା, ମର୍ଦ୍ଦଳ, ସଂକୀର୍ତ୍ତନ ଇତ୍ୟାଦି ଭଜନ, କୀର୍ତ୍ତନ, ହରିବୋଲ, ହୁଳୁହୁଳି, ଶଙ୍ଖଧ୍ୱନିରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥାଏ।
ଶଗଡ଼ିରେ ସୁନ୍ଦର ଭାବରେ ଖୋଳ କୀର୍ତ୍ତନ କରି ଓଡ଼ିଶାର ପୁରପଲ୍ଲୀ ଜନତା ସମସ୍ତେ ମହାପ୍ରଭୁଙ୍କର ଆଦ୍ୟ ଦର୍ଶନ, କାରଣ ଏଇଥିରୁ ମହାପ୍ରଭୁ ତିଆରି ହେବେ। ଏଇ ଯେଉଁ ଅପୂର୍ବ ଭାବ ସମସ୍ତଙ୍କ ଭିତରେ ଯେଉଁ ଲହରୀ ଶିହରଣ ଖେଳେ, ଆରେ ଟିକେ ଦେଖିବା ମହାପ୍ରଭୁ କେମିତି ଅଛନ୍ତି, କେଉଁ ଗାଁରୁ ଆବିର୍ଭାବ ହେଲେ। ଏଇ ଓଡ଼ିଶାର ଜନତାକୁ, ଓଡ଼ିଶାରେ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଓଡ଼ିଶାର ଏଇ ଶ୍ରୀକ୍ଷେତ୍ର ହେଉଛି ଜନ୍ମଭୂମି। ତେଣୁ ମହାପ୍ରଭୁଙ୍କର ପଚରା ହେଲା, ପ୍ରଭୁ ଆପଣ କେଉଁଠି ଅଛନ୍ତି? ବୈକୁଣ୍ଠରେ ଅଛନ୍ତି? କହିଲେ ନା। ଅଛନ୍ତି କେଉଁଠି? କହିଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ମୁଁ କେଉଁଠି ନଥାଏ, ମୁଁ ଥାଏ ସେଇଠି ଓଡ଼ିଶା ଭିତରେ, ଓଡ଼ିଶା ମାଟିରେ, ଓଡ଼ିଶାର ବନରାଜ ଭିତରେ, ଓଡ଼ିଶାର ସମସ୍ତ ଜନତାଙ୍କ ଭିତରେ ମୁଁ ରହିଛି। ତେଣୁ ମହାପ୍ରଭୁ ଆଉ କେଉଁଠି ନୁହଁ, କେଉଁଠି ଦେଖା ଦିଅନ୍ତିନି, ଏଇ ମାଟିରେ, ଏଇ ପାଖାପାଖି ପଞ୍ଚକୋଶୀ, ଏଇ ଓଡ଼ିଶା ଭିତରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତାକୁ ନବକଳବର କୁହାଯାଏ।
ଯେତେବେଳେ ସ୍ୱୟଂ ମହାପ୍ରଭୁ ଆସିଥିଲେ ସେତେବେଳେ ତାଙ୍କର ନବକଳେବର ହେଇନଥିଲା, ସେ ସେଇଭଳି ଭାବରେ ଆସିଥିଲେ, ସ୍ୱୟଂ ଦାରୁ ବିଗ୍ରହ ରୂପରେ ପରିଣତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେହେତୁ ସେ ଏଠାରେ ରହି ମନୁଷ୍ୟୋଚିତ ଲୀଳା କରୁଛନ୍ତି, ତେଣୁ ସେ ଶରୀର ତ୍ୟାଗ କରୁଛନ୍ତି, ପୁଣି ନୂତନ ଶରୀର ଧାରଣ କରୁଛନ୍ତି। ତେଣୁ ତାଙ୍କର ନୂତନ ଶରୀର ଧାରଣ କରିବାକୁ ହିଁ ଆମେ ନବକଳେବର ବୋଲି କହୁଛୁ।
ଦୁଃଖ ତ ଲାଗୁଛି, ଯେମିତି ସତରେ ଗୋଟେ ଗାଁରୁ ଝିଅ ବିଦାୟ ହେଇଗଲା ଭଳିଆ ଲାଗୁଛି, କିଛି କହିବି ହବନି।
ମାଙ୍କୁ ଆମେ ବିଦାୟ ଦେଇଯାଉଛୁ, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ମା ଆମକୁ ଛାଡ଼ିକିରି ପଳେଇ ଯାଉଛନ୍ତି, ଆମକୁ ଦୁଃଖ ଲାଗୁଛି ବହୁତ।
2015ରେ ଅନୁଷ୍ଠିତ ହୋଇଥିବା ନବକଳେବର ଯାତ୍ରା ଦୈତାପତି, ପତି ମହାପାତ୍ର, ସର୍ବୋପରି ଜନସାଧାରଣଙ୍କ ପାଇଁ ଥିଲା ଏକ ବିଶେଷ ଅନୁଭୂତି।
ମୋର ଭାଗ୍ୟ ଯେ 1996 ମସିହାରେ ଏବଂ 2015ରେ ଏଇ ଅପୂର୍ବ କାର୍ଯ୍ୟରେ, ଏଇ ମହାପ୍ରଭୁଙ୍କର ଏଇ କାର୍ଯ୍ୟରେ ଗୋଟେ ଭାଗ ନେବାର ଅବକାଶ ମହାପ୍ରଭୁ ଦେଇଥିଲେ। 1996ରେ ଯାଇଥିଲି ମନ୍ତ୍ର ପାଠକ ଭାବରେ ଏବଂ 2015ରେ ଉପାଚାର୍ଯ୍ୟ ଭାବରେ ବହିର୍ବନ ଜାଗାରେ ଏବଂ ଅନ୍ତର୍ବନ ଜାଗାରେ ଆଚାର୍ଯ୍ୟ ଭାବରେ ଯୋଗ ଦେଇଛି। ଏବଂ ଏହା ଗୋଟିଏ ମୂଲ୍ୟବାନ ଅନୁଭୂତି, ଏହା ଏକ ଅବିସ୍ମରଣୀୟ ଅନୁଭୂତି ଏବଂ ମୋତେ ଲାଗେ ଏହା ଯେତେ ଗୋପନରେ ରହିବ ସେତେ ଏହାର ମର୍ଯ୍ୟାଦା ବୃଦ୍ଧି ପାଇବ।
ବନଯାଗ ବିଧିରେ ଦିବ୍ୟ ଦାରୁମାନଙ୍କୁ ମନୋନୟନ ପୂର୍ବକ ଶ୍ରୀକ୍ଷେତ୍ରକୁ ବିଜେ କରାଯାଇ କୋଇଲି ବୈକୁଣ୍ଠରେ ଅଧିଷ୍ଠିତ କରାଯାଇଥାଏ। କୋଇଲି ବୈକୁଣ୍ଠ ଉପବନ ପ୍ରବେଶ ମାର୍ଗର ଡାହାଣ ପାର୍ଶ୍ୱରେ 8 ହାତ ଲମ୍ବ, 6 ହାତ ଓସାର ବିଶିଷ୍ଟ 4ଟି ଅସ୍ଥାୟୀ ଦାରୁଗୃହ ନିର୍ମିତ ହୋଇଥାଏ।
ଗୋଟିଏ ପଟରେ ମହାରଣାମାନଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ, ଦଇତାପତିମାନଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣର ସଠିକତା ପରୀକ୍ଷା ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାହିତ ହୁଏ। ଏଇଭଳି ଭାବରେ ଯେତେବେଳେ ନ୍ୟାସ କାର୍ଯ୍ୟ ତିନି ଦିନର ନ୍ୟାସ କାର୍ଯ୍ୟ ସରିଯାଏ, ସେତେବେଳେ ନ୍ୟାସଦାରୁ ଏକ ରଥରେ ବିରାଜିତ ହେଇ ମନ୍ଦିରର କୂର୍ମବେଢ଼ା ଭିତରକୁ ଯାଆନ୍ତି ଏବଂ ସେ କୂର୍ମବେଢ଼ା ଭିତରେ ସେ ନ୍ୟାସଦାରୁ ପରିକ୍ରମା କରନ୍ତି।
2015 ମସିହାରେ ଅନୁଷ୍ଠିତ ଶ୍ରୀବିଗ୍ରହଙ୍କ ଘଟ ପରିବର୍ତ୍ତନ ଜୁନ୍ 15 ତାରିଖ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥିଲା। ପରମ ରହସ୍ୟମୟ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ବ୍ରହ୍ମ ପଦାର୍ଥ ଏବେ ମଧ୍ୟ ସମସ୍ତଙ୍କୁ ଅଜଣା ରହିଛି। ବିଶ୍ୱାସ ଅନୁଯାୟୀ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ହୋଇଥାଏ।
କେହି କେହି କହନ୍ତି ଏହି ବ୍ରହ୍ମ କେତେକ ମାନେ ଶାଳଗ୍ରାମ ରହିଛନ୍ତି, ପୁଣି ପୁଣି କେତେକ କହନ୍ତି ସେଥିରେ ତୁଳସୀ, ଚନ୍ଦନ ଇତ୍ୟାଦି ଅକ୍ଷତ ଭାବରେ ରହିଥାନ୍ତି। ତେଣୁ କ'ଣ ସେ ବ୍ରହ୍ମବସ୍ତୁ ତାହା ବାସ୍ତବିକ ଆଦି ରହସ୍ୟମୟ ଅବସ୍ଥାରେ ରହିଯାଇଛି।
ରାତି 12ଟା ବେଳେ ପ୍ରଭୁଙ୍କର ବିଷ୍ଣୁ କଳ୍ପରେ ପ୍ରାଣନ୍ୟାସ ଆରମ୍ଭ ହେଲା ଏବଂ ସେ ପ୍ରାଣନ୍ୟାସ ଆରମ୍ଭ ହେଲା ବେଳେ ସମ୍ପୂର୍ଣ୍ଣ ସହର ଅନ୍ଧକାର, ତା ଭିତରେ ମଧ୍ୟ କୋଇଲି ବୈକୁଣ୍ଠ ଭିତରେ ମଧ୍ୟ ଅନ୍ଧକାର, ଗୋଟିଏ ଛୋଟିଆ ଦୀପ ଜଳୁଥାଏ। ସେଇ ଦୀପ ଆଲୁଅରେ ପୁରୋହିତ ପାଠ କରନ୍ତି ପୁରୁଷୋତ୍ତମ ନ୍ୟାସ ଏବଂ ସେଇ ନ୍ୟାସ ଅନୁସାରେ ଏବଂ ଗୋଟେ କୁଶ ବଟ ଦେଖାଯାଇ, କୁଶ ଏବଂ ଦଣ୍ଡରେ କୁଶ ଦେଖାଯାଇ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ। ନୂଆ ତିଆରି ହୋଇଥିବା ପ୍ରଭୁ କୋଇଲି ବୈକୁଣ୍ଠରୁ ବାହାରିବେ ଏବଂ ଯେଉଁ ପୁରୁଣା ଦେବତା ଯିବେ ସେ କୋଇଲି ବୈକୁଣ୍ଠକୁ ଯିବେ। ସେ ମଶାଣି ଚଣ୍ଡୀ ଜଗିଛନ୍ତି ଯେଉଁ ଜାଗାରେ ଆପଣଙ୍କର ପୁରୁଣା ମୂର୍ତ୍ତିମାନଙ୍କୁ ସମାଧି ଦିଆଯାଏ। ଯେଉଁ ଗାତ ଭିତରେ ପ୍ରଭୁ ପୋତା ହୁଅନ୍ତି ତା ଭିତରେ ବହୁ ସଂଖ୍ୟାର ସର୍ପ ରହିଥାନ୍ତି। ସାପ, ନେଉଳ, ଗୋଧି, ପରସ୍ପର ବିରୋଧୀ ପ୍ରାଣୀମାନେ ଏକାଠି ସମସ୍ତେ ମନ ଖୁସିରେ ସାଙ୍ଗ ଭଳି ବୁଲାବୁଲି କରନ୍ତି ଏବଂ ଯଜ୍ଞ ମଣ୍ଡପ ଉପରେ ଚଢ଼ି ମଧ୍ୟ ତା ଉପରେ ଯାଆନ୍ତି। କାହାରି କିଛି ଅନିଷ୍ଟ କରନ୍ତିନି ବା କାହାରି କିଛି ଅସୁବିଧା ହେବାର କାରଣ ମଧ୍ୟ ଉପୁଜେ ନାହିଁ। ତେଣୁ ପ୍ରଭୁଙ୍କ ରାଜ୍ୟରେ ଏ ସବୁ ପ୍ରାଣୀମାନଙ୍କର, ସବୁ ପଶୁ ପକ୍ଷୀ ପତଙ୍ଗମାନଙ୍କର ସ୍ୱାତନ୍ତ୍ର୍ୟ ରହିଛି ଏବଂ ସମସ୍ତଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, ଏହା ସେଇଥିରୁ ପ୍ରମାଣ ହୁଏ।
ଏ ନବକଳେବରରେ ମହାପ୍ରଭୁଙ୍କର ସମସ୍ତ ନୀତି ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ସେଥିରେ ନୂଆ ରଥ ହୁଏ, ନୂଆ ଠାକୁର ହୁଅନ୍ତି, ଇଭିନ୍ କି ତାଙ୍କର ଦାରୁକ ସାରଥୀଠୁ ଆରମ୍ଭ କରି ତାଙ୍କର ଶୁଆ ଓଲଟ ଶୁଆ ପର୍ଯ୍ୟନ୍ତ ଏବଂ ତାଙ୍କର ଖଟସେଜ ଠାରୁ ଆରମ୍ଭ କରି ତାଙ୍କର ବ୍ୟବହାର ଜିନିଷ ଯେତେ ଅଛି ସବୁ ପରିବର୍ତ୍ତନ ହେବ।
କୋଇଲି ବୈକୁଣ୍ଠର ବାମ ପାର୍ଶ୍ୱରେ ଭିତରେ ବସିଲେ ଯଜ୍ଞ ମଣ୍ଡପର ବାମ ପାର୍ଶ୍ୱରେ ସୂର୍ଯ୍ୟ ମନ୍ଦିରର ପଛପଟ ରହିଛି। ଯଜ୍ଞର ଆରମ୍ଭ ଠାରୁ ଯଜ୍ଞର ଶେଷ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଁ ସୂର୍ଯ୍ୟ ମନ୍ଦିରର ପଛପଟେ ଗୋଟିଏ ଧଳା ପେଚା ଗୋଟିଏ ଗୋଡ଼ ଟେକି 24 ଘଣ୍ଟା ବସିଥିବାର ଦେଖିଛି। ଯେଉଁ କଥା ଜଗନ୍ନାଥଙ୍କ ଦାରୁ ଚୟନ ବେଳେ ଦେଖାଯାଇଥିଲା, ସେହି କଥା ମଧ୍ୟ ଜଗନ୍ନାଥଙ୍କ ପ୍ରତିଷ୍ଠା ସମୟରେ ଦେଖାଯାଇଛି।
ଏହି ନବକଳବର ବିଧାନ ଇଏ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ଅବଦାନ। ଉତ୍କଳ ଜଗନ୍ନାଥ ସଂସ୍କୃତିର ସମଗ୍ର ବିଶ୍ୱକୁ ଏ ମାନବବାଦର ପ୍ରତିଷ୍ଠା, ମାନବବାଦର ସଂସ୍କୃତି, ସଂସାରର ଧର୍ମ କ'ଣ, ଯାହା ସତ୍ୟ ତାହାକି ହିଁ ସନାତନ ଧର୍ମ ଗ୍ରହଣ କରିଥାଏ।
ସମସ୍ତ କଳାର ଯେ କଳାକାର, ସେ ସମସ୍ତଙ୍କୁ ଭିଡ଼ି ଆଣନ୍ତି ସେଇ କଳାବର୍ଣ୍ଣ ଭିତରେ ମିଶାଇ ନେବା ପାଇଁ, ଏଇ ନବକଳେବର ଦର୍ଶନ ଦେବା ପାଇଁ। ତେଣୁ ନବକଳେବର ବାସ୍ତବରେ ଏକ ଅପୂର୍ବ ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର।